ପହଲଗାମ ଆତଙ୍କୀ ହମଲା ପରେ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। "I kill you" କହି ଫୋନରେ ଆସିଲା ମେସେଜ। ଖେଳ ଛାଡ଼, ନହେଲେ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବୁ। ହଁ ଆଜ୍ଞା, ଭାରତୀୟ କ୍ରିକେଟ ଟିମ୍ର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ମିଳିଛି ହତ୍ୟା ଧମକ। କଥା ନ ଶୁଣିଲେ ଘରେ ପଶି ମାରିବୁ ବୋଲି ଧମକ ଦେଇଛନ୍ତି। ଆଉ ଏହି ମେସେଜ ପାଇବା ପରେ ଥରହର କୋଚ୍ ଗୌତମ। ଏନେଇ ସେ ଦିଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଭାରତର ସାଇବର IT cell ଏହାର ତଦନ୍ତ କରିବାରୁ ଜଣାପଡ଼ିଛି ଯେ ଏହି ମେଲ୍ଟି କାଶ୍ମୀର ଆଇଏସ୍ଏସ୍ ଏହି ମେଲ୍ କରିଛି। ତେଣୁ ତାଙ୍କର ଏବଂ ତାଙ୍କ ପରିବାରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇମେଲରେ କେବଳ ତିନୋଟି ୱାର୍ଡ ରହିଛି। ଏହି ମେଲ୍ଟି କିଏ ଓ କାହିଁକି କରିଛି, ତାହା ପୋଲିସ ସାଇବର ସେଲ୍ ମାଧ୍ୟମରେ ଟ୍ରାକ୍ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଏହି ଇମେଲ୍ ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ଗମ୍ଭୀରଙ୍କୁ ଧମକ ମିଳିଛି। 2022ରେ ଯେତେବେଳେ ଗମ୍ଭୀର ସାଂସଦ ଥିଲେ, ସେତେବେଳେ ବି ତାଙ୍କୁ ଏମିତି ହତ୍ୟା ଧମକ ମିଳିଥିଲା। ଆଉ ଏବେ ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କୀ ହମଲା ପରେ ଏ ପୂର୍ବତନ କ୍ରିକେଟର ତଥା ସାଂସଦ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ ମିଳିଛି, ଯାହାକି ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।